ହାତୀ ଆକ୍ରମଣରେ ଜଣେ ଗୁରୁତର। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଚଟିଘର ନିକଟରେ ହାତୀ ଆକ୍ରମଣ କରିଛି। ଏଥିରେ ଚଟିଘର ଗାଁର ଗୌରାଙ୍ଗ ପିଙ୍ଗୁଆ ଗୁରୁତର ହୋଇଛନ୍ତି। ତାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ବଡ଼ ମେଡିକାଲ ଭର୍ତ୍ତି କରାଯାଇଛି। ଗୌରାଙ୍ଗ ଗାଁ ନିକଟ ରାସ୍ତାରେ ଯାଉଥିବା ବେଳେ ହାତୀ ତାଙ୍କୁ କଚାଡ଼ିବା ସହ ପେଟରେ ଦାନ୍ତ ପୁରାଇ ଦେଇଥିଲା।
ସେ ସନ୍ଧ୍ୟା 6:30 ଟାଇମ୍ରେ ସେ ଝାଡ଼ା ଯାଇଥିଲେ ଘର ତଳକୁ। ସେ ପାଖରେ ଜଙ୍ଗଲଟା ଅଛି ତ, ସେ ହାତୀ ହାବୁଡ଼ ହେଇଯାଇଛି ଆଉ ମାଡ଼ି ଦେଇଛି ପୁରା। ସେ ଦାନ୍ତ ମାରିଦେଇଛି, ପୁଟା ପୁରା ବାହାର କରିଦେଇଛି ଆଉ।
ମୁଁ ମୋର କର୍ଣ୍ଣଗୋଚର ହେଲା। କର୍ଣ୍ଣଗୋଚର ହେଲା ପରେ ମୁଁ ମୋ ଷ୍ଟାଫ୍ମାନଙ୍କୁ ନେଇକରି ଚଟିଘରେ ପହଞ୍ଚିଲି। ଚଟିଘରେ ପହଞ୍ଚିଲା ପରେ ଦେଖିଲି ଯେ ଲୋକର ଅବସ୍ଥା ଗୁରୁତର। ତାକୁ ସାଙ୍ଗେ ସାଙ୍ଗେ ମାନେ 108କୁ ଫୋନ୍ କରାଗଲା, ସେ ଆସିଲା ନାହିଁ। ତାପରେ ମୁଁ କ'ଣ କଲି ନା, ମୋ ଗାଡ଼ିରେ ତାକୁ ଲୋଡ଼୍ କରି ମୁଁ ଆଣୁଥିଲି। ତାପରେ ଫାୟାର ଗାଡ଼ି ପହଞ୍ଚିଲା। ପହଞ୍ଚିଲା ପରେ ଉଭୟ ସେ ଆଗ ପଛ ହେଇକରି ଆଣିକରି ମେଡ଼ିକାଲରେ ଭର୍ତ୍ତି କଲୁ। ଭର୍ତ୍ତି କରିବା ଫଳରେ ଡକ୍ଟରମାନେ ଟ୍ରିଟମେଣ୍ଟ କରୁଛନ୍ତି। ଟ୍ରିଟମେଣ୍ଟ କରିସାରିଲା ପରେ ତାର ଫଳାଫଳ କ'ଣ ହେବ ଜଣାପଡ଼ିବ।